କିଏ ମାରିବ ବାଜି? ରାତି ପାହିଲେ ରାୟ। ନନ୍ଦିଘୋଷ ଟିଭିରେ ପାଇବେ ଟିଡବିଟ୍ ଅପଡେଟ୍। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ କାଲି 8ଟାରୁ କାଉଣ୍ଟିଂ। ଗଣତି ପାଇଁ ପ୍ରସ୍ତୁତି ଶେଷ। ସେପଟେ ବିହାର ବାଜିର ବି ଆସିବ ଫଳାଫଳ। ଏଥର ନୀତିଶ ନା ରାଜ ତିଲକ ପିନ୍ଧିବେ ଲାଲା ତେଜସ୍ୱୀ? ଚାଷୀଙ୍କୁ ମିଳିବ ହାତ ପାହାନ୍ତାରେ ସରକାରୀ ଫାଇଦା। ସେତୁ ବନିଲା 5ଟି, ଯୋଡ଼ି ହେଲେ ଚାଷୀ ଏବଂ ଜଳସମ୍ପଦ ବିଭାଗ। ଚାରିଟି ଅନଲାଇନ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କ୍ଷେତ ଛାଡ଼ି ଆଉ ଦୌଡ଼ିବାକୁ ପଡ଼ିବନି ଅଫିସ୍। ଏଣିକି ମୋବାଇଲରେ ଫଟୋ ଭିଡିଓ ପଠାଇ ସିଧା ଜଣାଇ ପାରିବେ ସମସ୍ୟା। ବୈଜୟନ୍ତ ଓ ଜଗି ପଣ୍ଡା ବଡ଼ ମାଛ, ଅଗ କାଟିଲେ କିଛି ଲାଭ ନାହିଁ। ଓଡ଼ିଶା ଇନଫ୍ରାଟେକ୍ ମାଲିକ ମାଲିକାଣୀଙ୍କ ଉପରେ ବର୍ଷିଲେ ମନୋରଞ୍ଜନଙ୍କ ଶାଳକ। ଆଜି ଜାମିନ ଆବେଦନର ଶୁଣାଣି ଅଧା। ସାରୁଅର 14 ଜଣ ଜମି ବିକ୍ରେତା ରଖିଲେ ପକ୍ଷ। କାଲି ପକ୍ଷ ରଖିବ କ୍ରାଇମବ୍ରାଞ୍ଚ। ଦିନ ବିତୁଛି, ହେଲେ ଦେଖା ମିଳୁନି ଶ୍ରମ କମିଶନଙ୍କ ନୋଟିସରେ ବି। ନିଦାବିଷ୍ଣୁ ସାଜିଛନ୍ତି ଓଟିଭି ଏମ୍ଡି। 6 ଦିନ ବିତିଲା, ହେଲେ ଉତ୍ତର ରଖିଲେନି ଜଗି। କାଲିକୁ ଡେଡଲାଇନ୍, ନହେଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ। ସେପଟେ ଦାଦା ସାଜିଥିବା ଗିରଫ ଦୁଇ କର୍ମଚାରୀଙ୍କ ଜାମିନ ଆବେଦନ ବି ଖାରଜ। ସରିନି ଅର୍ଣ୍ଣବଙ୍କ ଅଡୁଆ। ବମ୍ବେ ହାଇକୋର୍ଟରୁ ରିପବ୍ଲିକ୍ ଟିଭି ମୁଖ୍ୟ ସମ୍ପାଦକଙ୍କୁ ଝଟକା। ମଧ୍ୟବର୍ତ୍ତୀକାଳୀନ ଜାମିନ ଦେବାକୁ ମନା କଲେ କୋର୍ଟ। ଅନ୍ଭୟ ଏବଂ ମା ସୁଇସାଇଡ୍ କେସ୍ରେ ଜାମିନ ଆବେଦନ ଅଗ୍ରାହ୍ୟ। ନିମ୍ନ ଅଦାଲତ ଯିବାକୁ ନିର୍ଦ୍ଦେଶ। 18 ଯାଏଁ ଜେଲ୍। କରୋନା ଟିକାକୁ ନେଇ ବଡ଼ ଖବର। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ ଆମେରିକୀୟ ଫାର୍ମା କମ୍ପାନୀ ଫାଇଜର ଏବଂ ଜର୍ମାନ ବାୟୋନଟେକ୍ର ଘୋଷଣା। 90% କାମ କରୁଛି ସେମାନଙ୍କ କରୋନା ଟିକା। ଛଅଟି ଦେଶର 44,000 ଲୋକଙ୍କ ଉପରେ ହୋଇଥିଲା ପରୀକ୍ଷଣ। କାଲି ଆଇପିଏଲ୍ ମହାସମରର ମହାମୁକାବିଲା। ଗ୍ରାଣ୍ଡ ଫିନାଲେରେ ଟାଇଟଲ ଟକ୍କର। ମୁହାଁମୁହିଁ ହେବେ ଦିଲ୍ଲୀ ଏବଂ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ। ପ୍ରଥମ ଥର ପାଇଁ ଟ୍ରଫି ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଶ୍ରେୟସ ଆୟାର। ସେପଟେ ପଞ୍ଚମ ମୁକୁଟ ଜିତି ଇତିହାସ ରଚିବା ଲକ୍ଷ୍ୟରେ ରୋହିତ ଏଣ୍ଡ କୋ।